ବିସିସିଆଇକୁ ମାତ୍ ଦେବ ରମିଜ ରାଜାଙ୍କ ଯୋଜନା। କହିଲେ, ପିଏସ୍ଏଲ୍ରେ ଆଣିବୁ ବଡ଼ ପରିବର୍ତ୍ତନ। ଏହାପରେ ଦେଖିବା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରୁ ପ୍ରେରଣା ନେଇ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ରମିଜ ରାଜା ପାକିସ୍ତାନ ସୁପର ଲିଗ୍ ଅର୍ଥାତ୍ ପିଏସ୍ଏଲ୍ରେ ବଡ଼ ପରିବର୍ତ୍ତନ ଆଣିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏମିତି ହେଲେ ବଡ଼ ରାଜସ୍ୱ ମିଳିପାରିବ। କରାଚି ନ୍ୟାସନାଲ ଷ୍ଟାଡିୟମରେ ସାମ୍ବାଦିକଙ୍କ ସହ ଆଲୋଚନା ବେଳେ ରମିଜ ରାଜା କହିଛନ୍ତି ଯେ ପାକିସ୍ତାନ କ୍ରିକେଟ ବୋର୍ଡ ଅର୍ଥାତ୍ ପିସିବିର ଅଧ୍ୟକ୍ଷ କହିଛନ୍ତି, ପିଏସ୍ଏଲ୍ରେ ବଡ଼ ପରିବର୍ତ୍ତନ କରାଯିବାର ସମୟ ଆସିଯାଇଛି। ଏବେ ଡ୍ରାଫ୍ଟ ସିଷ୍ଟମ ବଦଳରେ ଖେଳାଳିଙ୍କ ନିଲାମ ସିଷ୍ଟମ ଲାଗୁ କରିବାକୁ ପଡ଼ିବ। ରାଜାଙ୍କ ମତରେ ପିଏସ୍ଏଲ୍ରେ ରାଜସ୍ୱ ସୃଷ୍ଟି କରିବାରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିପାରିବ। ଏଥିସହ ଦେଶର ପ୍ରତିଷ୍ଠା ମଧ୍ୟ ବଢ଼ିବ। ପିଏସ୍ଏଲ୍ର ଅଧ୍ୟକ୍ଷଙ୍କୁ ଲାଗୁଛି ଯେ ଯଦି ସବୁକିଛି ଯୋଜନା ଅନୁଯାୟୀ ଠିକ୍ ରହେ, ତେବେ ପିଏସ୍ଏଲ୍ ଆଇପିଏଲ୍ର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହୋଇପାରିବ। ସେ ଦାବି କରିଛନ୍ତି ଯେ ଅନେକ କ୍ରିକେଟର ଆଇପିଏଲ୍ ତୁଳନାରେ ପିଏସ୍ଏଲ୍ ଟି-20 ଲିଗ୍ ଖେଳିବାକୁ ଅଧିକ ପସନ୍ଦ କରିବେ। ରମିଜ ରାଜା ଇଏସ୍ପିଏନ୍ କ୍ରିକ୍ ଇନଫୋକୁ କହିଛନ୍ତି ଯେ ଆମେ ଆର୍ଥିକ ରୂପେ ସ୍ୱତନ୍ତ୍ର ହେବା ପାଇଁ ନୂତନ ପ୍ରପର୍ଟି ତିଆରି କରିବାର ଆବଶ୍ୟକତା ରହିଛି। ଆମ ପାଖରେ ପିଏସ୍ଏଲ୍ ଏବଂ ଆଇସିସି ଫଣ୍ଡ ବ୍ୟତୀତ ଆଉ କିଛି ନାହିଁ। ତେଣୁ ଏବେ ଆମକୁ ଖେଳାଳିଙ୍କ ନିଲାମ ବଜେଟ୍ ବଦଳାଇବାକୁ ହେବ ବୋଲି ରମିଜ ରାଜା କହିଛନ୍ତି। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କ୍ରିକେଟ ଜଗତର ସମସ୍ତ ଅପଡେଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।